ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। 31 ସଦସ୍ୟ ବିଶିଷ୍ଟ ସିଲେକ୍ଟ କମିଟିର ସଂଶୋଧିତ ପ୍ରସ୍ତାବ ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ନୂଆ ଆୟକର ବିଲ୍ 2025କୁ ପୁଣି ଥରେ ଆଣିଛନ୍ତି। ନୂଆ ଆଇନକୁ ବର୍ତ୍ତମାନର ଫ୍ରେମୱାର୍କ ସହ ଯୋଡ଼ିବା ଉପରେ କମିଟି ପ୍ରସ୍ତାବ ଦେଇଛି। 4584 ପୃଷ୍ଠା ବିଶିଷ୍ଟ ରିପୋର୍ଟରେ 566 ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ସେହିପରି ପୁରୁଣା ଆଇନ ସହ ତାଳମେଳ, ଟିକସଦାତାଙ୍କୁ ଆଶ୍ୱସ୍ତି, ଆୟକର ଟିକସ ରିଫଣ୍ଡରେ ପରିବର୍ତ୍ତନ, 80M deduction ନିୟମରେ ପରିବର୍ତ୍ତନ, ମାଇକ୍ରୋ ବିଜନେସ୍ଗୁଡ଼ିକୁ ଏମ୍ଏସ୍ଏମ୍ଇ ସହ ସମନ୍ୱୟ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ଟିଡିଏସ୍ ନିୟମର ପରିବର୍ତ୍ତନ ଭଳି ପ୍ରମୁଖ ପ୍ରସ୍ତାବ ଏଥିରେ ସାମିଲ ରହିଛି। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। 31 ସଦସ୍ୟ ବିଶିଷ୍ଟ ସିଲେକ୍ଟ କମିଟିର ସଂଶୋଧିତ ପ୍ରସ୍ତାବ ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ନୂଆ ଆୟକର ବିଲ୍ 2025କୁ ପୁଣି ଥରେ ଆଣିଛନ୍ତି। ନୂଆ ଆଇନକୁ ବର୍ତ୍ତମାନର ଫ୍ରେମୱାର୍କ ସହ ଯୋଡ଼ିବା ଉପରେ କମିଟି ପ୍ରସ୍ତାବ ଦେଇଛି। 4584 ପୃଷ୍ଠା ବିଶିଷ୍ଟ ରିପୋର୍ଟରେ 566 ସଂଶୋଧନ ପ୍ରସ୍ତାବ ରହିଛି। ସେହିପରି ପୁରୁଣା ଆଇନ ସହ ତାଳମେଳ, ଟିକସଦାତାଙ୍କୁ ଆଶ୍ୱସ୍ତି, ଆୟକର ଟିକସ ରିଫଣ୍ଡରେ ପରିବର୍ତ୍ତନ, ଏଟିଏମ୍ ଡିଡକ୍ସନ ନିୟମରେ ପରିବର୍ତ୍ତନ, ମାଇକ୍ରୋ ବିଜନେସ୍ଗୁଡ଼ିକୁ ଏମ୍ଏସ୍ଏମ୍ଇ ସହ ସମନ୍ୱୟ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ଟିଡିଏସ୍ ନିୟମର ପରିବର୍ତ୍ତନ ଭଳି ପ୍ରମୁଖ ପ୍ରସ୍ତାବ ଏଥିରେ ସାମିଲ ରହିଛି।